ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପରେ ଆମେରିକା ଆଫଗାନିସ୍ତାନକୁ 470 କୋଟିର ଆର୍ଥିକ ସହାୟତା ଦେବ ବୋଲି ମିଳିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥମ୍ସନ୍ ଗ୍ରୀନଫିଲ୍ଡ କହିଛନ୍ତି। ଏହି ନୂତନ ପାଣ୍ଠି ମିଳିତ ଜାତିସଂଘ ଏବଂ ଆନ୍ତର୍ଜାତୀୟ ଏନ୍ଜିଓର କାର୍ଯ୍ୟକୁ ସମର୍ଥନ କରିବ। ଅନ୍ୟ ଦେଶମାନଙ୍କୁ ମଧ୍ୟ ଏକତା ଦେଖାଇବାକୁ ଅନୁରୋଧ କରିଛନ୍ତି। ଆଫଗାନିସ୍ତାନର ନାଗରିକମାନଙ୍କ ସହ ଭାରତ ସବୁବେଳେ ରହିଥିଲା ଓ ଏବେ ବି ରହିଛି। ଆଫଗାନ ଛାଡ଼ିବାକୁ ଓ ସେଠାକୁ ଯିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ତୁରନ୍ତ ବିମାନ ଚଳାଚଳ ଆରମ୍ଭ ହେବା ଦରକାର ବୋଲି ମିଳିତ ଜାତିସଂଘର ଏକ ଉଚ୍ଚସ୍ତରୀୟ ବୈଠକରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଆଫଗାନ ସ୍ଥିତି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ପୂର୍ବରୁ ଭାରତ ଯେଉଁଭଳି ଆଫଗାନକୁ ସହଯୋଗ କରୁଥିଲା, ଏବେ ମଧ୍ୟ ସମାନ ଆଭିମୁଖ୍ୟ ନେଇ କାର୍ଯ୍ୟ କରୁଛି। ଆଫଗାନକୁ ଯାଉଥିବା ରିଲିଫ ସାମଗ୍ରୀ ଯେମିତି ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚିପାରିବ, ତାର ବ୍ୟବସ୍ଥା ସବୁ ରାଷ୍ଟ୍ର ମିଳିତ ଭାବେ କରିବା ଉଚିତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଗତି କରୁଛି। ପ୍ରଭାବରେ ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ଢେଙ୍କାନାଳ, ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ରେଡ୍ ସତର୍କତା ଜାରି କରାଯାଇଛି। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପୁଣି 17 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ କହିଛି। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିଲେ ବି ବିପଦ ସଂକେତ ତଳେ ରହିଛି ସମସ୍ତ ନଦୀର ଜଳସ୍ତର। ମହାନଦୀ ଉପରମୁଣ୍ଡ ଓ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ, ବଂଶଧାରା ବେସିନରେ ଅଧିକ ବର୍ଷା ହୋଇନାହିଁ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର 625.37 ଫୁଟରେ ପହଞ୍ଚିଛି। ସମସ୍ତ ଗେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରହିଛି। ବ୍ରାହ୍ମଣୀ, ଜଳକା ଓ ବୈତରଣୀରେ ଜଳସ୍ତର ବୁଡ଼ୁଥିଲେ ବି ଜଳସ୍ତର ବିପଦ ସଂକେତ ତଳେ ଅଛି। ସବୁ ସ୍ଥାନରେ ଜଳସମ୍ପଦ ଅଧିକାରୀ ସଜାଗ ଅଛନ୍ତି। ଉତ୍ତରପ୍ରଦେଶର ଫିରୋଜାବାଦରେ ଡେଙ୍ଗୁ ଆତଙ୍କ। 12,000ରୁ ଅଧିକ ଶିଶୁ ଡେଙ୍ଗୁ ଏବଂ ଭାଇରାଲ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ପୁଣି 4 ଜଣଙ୍କ ମୃତ୍ୟୁ ହୋଇଛି। ଡେଙ୍ଗୁ ଏବଂ ଭାଇରାଲ ଜ୍ୱର ଯୋଗୁଁ ଫିରୋଜାବାଦରେ ମୃତ୍ୟୁ ସଂଖ୍ୟା 114କୁ ବୃଦ୍ଧି ପାଇଥିବା ବେଳେ ଏମାନଙ୍କ ମଧ୍ୟରେ 88 ଜଣ ଶିଶୁ ଅଛନ୍ତି। ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ସରକାରୀ ଡାକ୍ତରଖାନାରେ ଶଯ୍ୟା ମିଳିପାରୁନି। ଗତକାଲି ଚିକିତ୍ସା ଅଭାବରୁ ଜଣେ 5 ବର୍ଷର ଶିଶୁ ଆଖି ବୁଜିଛି। ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ, ଖାଦ୍ୟ ପାଇଁ ଘର ଜିନିଷ ବିକୁଛନ୍ତି ଲୋକେ। ବିଶ୍ୱ ବ୍ୟାଙ୍କ, ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏବଂ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଅର୍ଥ ହ୍ରାସ କିମ୍ବା ବନ୍ଦ ହେତୁ ଅନାହାର ପରିସ୍ଥିତି ସୃଷ୍ଟି ହେଲାଣି। ବ୍ୟାଙ୍କଗୁଡ଼ିକ ଖୋଲା ଅଛି, କିନ୍ତୁ ସେମାନଙ୍କ ପାଖରେ ନଗଦ ଟଙ୍କା ନାହିଁ। ଏଟିଏମ୍ ମେସିନ୍ ଖାଲି ପଡ଼ିଛି। ଲୋକମାନଙ୍କର ସଞ୍ଚୟ ଅର୍ଥ ଶେଷ ହୋଇଗଲାଣି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,61,04,322, ସୁସ୍ଥ 20,27,47,747, ମୃତ୍ୟୁ 46,52,648, ସକ୍ରିୟ 1,86,01,544। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ଶଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ପଲାଓ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 14,30,891, ସଂକ୍ରମଣ 25,404, ସଂକ୍ରମଣ ହାର 1.77%, ସୁସ୍ଥ 37,127, ସକ୍ରିୟ 3,62,207। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।